ଇଡ଼ିଏନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଟପିକ୍ରେ ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସ, ସାଇନ୍ସ ଏବଂ କମର୍ସର 2021 ବୋର୍ଡ଼ ପରୀକ୍ଷା ନିମନ୍ତେ ହେବାକୁ ଥିବା କମ୍ପଲସରି ସବଜେକ୍ଟ MIL Odia ଏବଂ ଇଂଲିଶର କୋଶ୍ଚିନ୍ ପ୍ୟାଟର୍ନ ବିଷୟରେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଯଦି କୌଣସି ଡାଉଟ୍ ବା ସଜେସନ୍ ଥାଏ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଅ। ଯେପରିକି ଇଏ ହେଉଛି ସେହି ଚିଠି ଯାହା Council of Higher Secondary Education ଓଡ଼ିଶାଙ୍କ ଦ୍ୱାରା ପ୍ରକାଶ ପାଇଛି। କେବଳ MIL Odia compulsory subject ଏବଂ ଇଂଲିଶ କମ୍ପଲସରି ସବଜେକ୍ଟର MCQ ପାର୍ଟରେ କିଭଳି ପ୍ରଶ୍ନ କେଉଁଥିରୁ ଆସିବ ଏବଂ ସବଜେକ୍ଟିଭ ପାର୍ଟରେ କିଭଳି ପ୍ରଶ୍ନ ରହିବ। ତତ୍ପରେ ଆମର ଇଂଲିଶ ସବଜେକ୍ଟର କେମିତି MCQ question ଆସିବ ଏବଂ ସବଜେକ୍ଟିଭ ପାର୍ଟଟା କେମିତି ରହିବ। ତେବେ ତୁମେମାନେ ନିଶ୍ଚିତ ଭାବେ ଜାଣିଥିବ ଯେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କ ସୂଚନା ଅନୁସାରେ 2021 କୋଭିଡ଼-19କୁ ଆଖି ଆଗରେ ରଖି ଏଇ ବର୍ଷ ଯେଉଁ ବୋର୍ଡ଼ ପରୀକ୍ଷା ହେବ, ସେଥିରେ 50-50 କରାଯାଇଛି। ମାନେ 50 କୋଶ୍ଚିନ୍ ଆମର MCQ ଟାଇପ୍ର ଆସିବ ଏବଂ ଆଉ 50 ଟାଇପ୍ କୋଶ୍ଚିନ୍ ଆମର ଅବଜେକ୍ଟିଭ ଟାଇପ୍ର ଆସିବ। ତେବେ ଯଦି ଆମେ ସାଧାରଣ ଭାବେ ଗଲା ବର୍ଷ ଗୁଡ଼ିକର ପ୍ରଶ୍ନ ପେପର ବା ସିଲାବସ୍କୁ ଲକ୍ଷ୍ୟ କରିବା, ତାହେଲେ ଯେତିକି ସବୁ ପରୀକ୍ଷା ହେଇଛି, ଆମର ଯାହା ସବୁ ଇଲେକ୍ଟିଭ୍ ସବଜେକ୍ଟ ରହିଛି, ସେ ଇଲେକ୍ଟିଭ୍ ସବଜେକ୍ଟରେ କିଛି ନା କିଛି 15 ମାର୍କ, 20 ମାର୍କ ବା 25 ମାର୍କର ଅବଜେକ୍ଟିଭ୍ ପ୍ରଶ୍ନ ଆସିଥିଲା। କିନ୍ତୁ ଏ ବର୍ଷ ତାକୁ ବଢ଼େଇ ଦିଆଯାଇଛି ଏବଂ 50 ମାର୍କ କରିଦିଆଯାଇଛି। କିନ୍ତୁ ଇଂଲିଶ ସବଜେକ୍ଟରେ ଯଦି ଆମେ ଗଲା ବିଗତ ବର୍ଷମାନଙ୍କର କୋଶ୍ଚିନ୍ ପେପରକୁ ଦେଖିବା, ତାହେଲେ କୌଣସି MCQ କି ଅବଜେକ୍ଟିଭ୍ ପ୍ରଶ୍ନ ସେଥିରେ ନାହିଁ। ତେବେ ଏଇ ବର୍ଷ 2021ରେ ଯଦି MCQ question ଆସିବ, ତାହେଲେ କିଭଳି ଆସିବ, ତାହା ହିଁ ଏହି ନୋଟିଫିକେସନରୁ ଆମେ ଦେଖିବା କଥା। ତେବେ ପ୍ରଥମେ ଆମେ ଆଲୋଚନା କରିବା ଆମର MIL Odia ସବଜେକ୍ଟର କେମିତି MCQ ରହିବ ଏବଂ ସବଜେକ୍ଟିଭ ପାର୍ଟ କେମିତି ରହିବ। ତେବେ MIL ଓଡ଼ିଆର MCQ ପାର୍ଟକୁ ଦୁଇ ଭାଗ କରାହେଇଛି, ପ୍ରଶ୍ନ 1, ପ୍ରଶ୍ନ 2, କ ବିଭାଗ, ଖ ବିଭାଗ। ପ୍ରଶ୍ନ 1ରେ 25ଟି ପ୍ରଶ୍ନ MCQର ଆସିବ ଏବଂ ପ୍ରଶ୍ନ 2ରେ ମଧ୍ୟ 25ଟି MCQ ଆସିବ, ଯାହାକି ଟୋଟାଲ 50 ପ୍ରଶ୍ନ ପାଇଁ 50 ମାର୍କ ରହିବ। ତେବେ ଯଦି ଆମେ ପ୍ରଶ୍ନ କ ପାର୍ଟକୁ ଦେଖିବା, ତାହେଲେ ଆମର ଯେଉଁ ସାହିତ୍ୟ ଜ୍ୟୋତି ବହି ଅଛି, ତାହାର ପ୍ରଥମ ଏକକ, ଦ୍ୱିତୀୟ ଏକକ ଓ ତୃତୀୟ ଏକକରୁ ପ୍ରତ୍ୟେକରୁ 14ଟି ଲେଖାଏଁ ପ୍ରଶ୍ନ, ଏମିତି ମୋଟ 42 ଗୋଟି ପ୍ରଶ୍ନ ଆସିବ। ମାନେ ସାହିତ୍ୟ ଜ୍ୟୋତିର ଯେଉଁ ଆମର ଗଦ୍ୟ, ପଦ୍ୟ, ଗଳ୍ପ, ଏକାଙ୍କିକା ରହିଛି, ସେଥିମଧ୍ୟରୁ ପ୍ରତ୍ୟେକରୁ 14ଟି ଲେଖାଏଁ ପ୍ରଶ୍ନ ଆସିକି 42ଟି MCQ ପ୍ରଶ୍ନ ଆସିବ। ତାପରେ ଖ ପାର୍ଟରେ ଯେଉଁ ଆମର ରହିଛି ବ୍ୟାକରଣ ବିଭାଗ, ବ୍ୟାକରଣ ବିଭାଗରୁ ସର୍ବମୋଟ 8ଟି ପ୍ରଶ୍ନ ହିଁ ଆସିବ। ଏଇଭଳି ଭାବରେ ଗଦ୍ୟ, ପଦ୍ୟ ଏବଂ ଗଳ୍ପରୁ 42ଟି MCQ question, ତାପରେ ଆମର ବ୍ୟାକରଣରୁ 8ଟି MCQ question, ଏମିତି ହେଇ ମୋଟ 50ଟି MCQ question 50 ମାର୍କର ଆସିବ। ତେବେ ଇଏ ଥିଲା MIL ଓଡ଼ିଆର ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ପାର୍ଟ। ତାପରେ ଆମେ ଆଲୋଚନା କରିବା MIL ଓଡ଼ିଆର ଆମର ସବଜେକ୍ଟିଭ ଟାଇପ୍ କୋଶ୍ଚିନ୍ କେମିତି ସବୁ ଆସିବ। ତେବେ ସେଥିପାଇଁ ବୋଲି ପ୍ରଶ୍ନ ନମ୍ବର 3 ଆମର ରହିବ। ପ୍ରଶ୍ନ ନମ୍ବର 3ରେ ଆମର ସାହିତ୍ୟ ଜ୍ୟୋତି ବହିର ଯେଉଁ ଗଦ୍ୟ, ପଦ୍ୟ, ଗଳ୍ପ, ଏକାଙ୍କିକା ସବୁ ରହିଛି, ତାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଏକକର ପ୍ରତ୍ୟେକରୁ 5ଟି ଲେଖାଏଁ 2 ନମ୍ବର ବିଶିଷ୍ଟ, ଏମିତିକି ସମୁଦାୟ 16ଟି ପ୍ରଶ୍ନ ପଡ଼ିବ। କିନ୍ତୁ ଆମକୁ 10ଟି ପ୍ରଶ୍ନର ଉତ୍ତର ଦେବାକୁ ହେବ। 2 ମାର୍କିଆ ଆସିବ ଏବଂ 10ଟି ପ୍ରଶ୍ନର ଉତ୍ତର ଦେବାକୁ ହେବ। ତାହେଲେ ଇଏ ହେଲା ମୋଟ 20 ମାର୍କ। ତାପରେ ପ୍ରଶ୍ନ ନମ୍ବର 4ରେ ଆସିବ ଆମକୁ 250ଟି ଶବ୍ଦ ବିଶିଷ୍ଟ ଗୋଟିଏ ଗଦ୍ୟାଂଶରୁ 5 ମାର୍କିଆ, 2 ମାର୍କିଆ 5ଟା ଆସିବ, ଯାହାକି ମୋଟ 10 ମାର୍କିଆ ରହିବ। 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବ, ଯାହାର 2 ନମ୍ବର ବିଶିଷ୍ଟ ପ୍ରଶ୍ନ 5ଟି ଆମକୁ ଲେଖିବାକୁ ପଡ଼ିବ। 250 ଶବ୍ଦ ବୋଲି ଏଠି ଦିଆଯାଇଛି, କିନ୍ତୁ ଏହା 250 ଶବ୍ଦ ନୁହଁ, ଇଏ 150 ଶବ୍ଦରେ ହେବ। ଇଏ ଗଲା ମୋଟ 10 ମାର୍କ। ତେବେ ସେ 20 ମାର୍କ, ଇଏ 10 ମାର୍କ, 30 ମାର୍କ ହେଲା। ତାପରେ ପ୍ରଶ୍ନ ନମ୍ବର 5ରେ ଆସିବ ଗୋଟିଏ ଦରଖାସ୍ତ ବା ଗୋଟିଏ ପତ୍ର ଲିଖନ, ଯେକୌଣସିରୁ ଆମକୁ ଗୋଟିଏ ଲେଖିବାକୁ ହେବ ଏବଂ ତାର ମାର୍କ ରହିବ 5 ମାର୍କ। ତେବେ ସିଏ 20, ଇଏ 10, 30, 5, 35 ହେଲା। ତାପରେ ଆମର ପ୍ରଶ୍ନ ନମ୍ବର 6ରେ ଆମର ସେଇ ସାହିତ୍ୟ ଜ୍ୟୋତିର ଥିବା ଗଦ୍ୟ, ପଦ୍ୟ ଏବଂ ଗଳ୍ପ, ଏକାଙ୍କିକା ମାନଙ୍କରୁ 2ଟି ଲେଖାଏଁ ପ୍ରଶ୍ନ ପଡ଼ିବ ଏବଂ ଆମକୁ 150 ନୁହଁ, ଇଏ 250ଟି ଶବ୍ଦରେ ତାର ଉତ୍ତର ଆମକୁ ଲେଖିବାକୁ ହେବ ଏବଂ 5ଟି 5 ମାର୍କିଆ ଆସିବ, 3ଟିର ଆମକୁ ପ୍ରଶ୍ନ ଲେଖିବାକୁ ହେବ। ପ୍ରତି ବିଭାଗରୁ ଗୋଟିଏ ଲେଖାଏଁ ଉତ୍ତର ଦେବାକୁ ହେବ। 3ଟି ପ୍ରଶ୍ନ ଆସିବ 5 ମାର୍କ ବିଶିଷ୍ଟ। ତେବେ ଇଏ ଥିଲା MIL ଓଡ଼ିଆର କମ୍ପଲସରି ସବଜେକ୍ଟର ଅବଜେକ୍ଟିଭ ପାର୍ଟ ଏବଂ ସବଜେକ୍ଟିଭ ପାର୍ଟ ବିଷୟରେ।
ବର୍ତ୍ତମାନ ଆଲୋଚନା କରିବା ଇଂଲିଶ କମ୍ପଲସରି ସବଜେକ୍ଟରେ କିଭଳି ଭାବରେ ଆମର MCQ part ରହିବ ଏବଂ ସବଜେକ୍ଟିଭ ପାର୍ଟ ରହିବ। ତେବେ ଆମେ ଯଦି ଏଠାରେ ଦେଖିବା, ତାହେଲେ ଆମର MCQ part ପ୍ରଥମେ ଦେଖିନେବା। ଆମର Invitation to English book 1 ଅଛି, ସେଥିରେ ଯେଉଁ ପ୍ରୋଜ୍ ଗୁଡ଼ିକ ଦିଆଯାଇଛି ବା ତିନୋଟି ପ୍ରୋଜ୍ 2021 ପାଇଁ ଅଛି, ସେ ତିନୋଟି ପ୍ରୋଜ୍ରୁ ଯେକୌଣସି ପ୍ରୋଜ୍ରୁ 10ଟି MCQ ଆସିବ ଏବଂ ତା'ର ମାର୍କ ହେଉଛି 10 ମାର୍କ। ଯେକୌଣସି ପ୍ରୋଜ୍ରୁ 10ଟି MCQ ଆସିବ 10 ମାର୍କିଆ। ଆଉ ସେଥିପାଇଁ ବୋଲି ଆମକୁ କୌଣସି ପେସେଜ୍ ପ୍ରଶ୍ନ ପେପରରେ ଦିଆଯିବ ନାହିଁ। ସିଧାସଳଖ ଭାବେ କେବଳ 10ଟି MCQ ଯେକୌଣସି ପ୍ରୋଜ୍ରୁ ଆସିବ। ତାପରେ ଆମର ଯେଉଁ ତିନୋଟି ପଏମ୍ ଅଛି 2021 ନିମନ୍ତେ, ସେଇ ତିନୋଟି ପଏମ୍ରୁ, ଯେକୌଣସି ତିନୋଟି ପଏମ୍ରୁ ମଧ୍ୟ 10ଟି MCQ question ଆସିବ, ଯାହାର ମାର୍କ ରହିବ 10 ମାର୍କ। ତାପରେ ଆମର ଇନଭାଇଟେସନ୍ ଟୁ ଇଂଲିଶ ବୁକ୍ 2ର ସେଥିରୁ ଯେଉଁ ଆମର ଷ୍ଟୋରି, ପ୍ଲେ ଆଦି ରହିଛି, ସେଥିରୁ ଯେକୌଣସି ଷ୍ଟୋରି ବା ପ୍ଲେରୁ ମଧ୍ୟ 10ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ତାର ମଧ୍ୟ ମାର୍କ 10 ମାର୍କ ରହିବ। ଏମିତି ହେଇ ମୋଟ ଆମର 30 ମାର୍କ MCQ ଆସିବ। କେବଳ ଇଂଲିଶ ସବଜେକ୍ଟରେ କେବଳ 30ଟି MCQ ଆସିବ ଇନଭାଇଟେସନ୍ ଟୁ ଇଂଲିଶ 1ର ପ୍ରୋଜ୍ ପୋଏଟ୍ରିରୁ ଏବଂ ଇନଭାଇଟେସନ୍ ଟୁ ଇଂଲିଶ 2ର ଆମର ଯେଉଁ ରହିଛି ଷ୍ଟୋରି, ପ୍ଲେ, ସେଥିରୁ 10ଟି। ଏମିତି ହେଇକିରି 30 ମାର୍କ କେବଳ MCQ ଆସିବ। ଆଉ ବାକି ଯେଉଁ ରହିଲା, ଆଉ ବାକି ସବୁ ସବଜେକ୍ଟିଭ ପାର୍ଟ ଆସିବ। ମାନେ 30 ମାର୍କ MCQ ଆଉ 70 ମାର୍କ ଆମର ସବଜେକ୍ଟିଭ ପାର୍ଟରେ ହିଁ ପ୍ରଶ୍ନ ଆସିବ। ତେବେ ସବଜେକ୍ଟିଭ ପାର୍ଟରେ ପ୍ରଶ୍ନରେ କ'ଣ ଆସିବ ନା, ଇନଭାଇଟେସନ୍ ଟୁ ଇଂଲିଶ ଯେଉଁ ବୁକ୍ 1 ଅଛି ଆମର, ସେଥିରୁ three short answer type question ଆସିବ। ମାନେ ସେ ପ୍ରୋଜ୍ରୁ ଆମର ତିନୋଟି ସର୍ଟ ଟାଇପ୍ କୋଶ୍ଚିନ୍ ଆସିବ, ଯାହାକି 3 ମାର୍କ ଲେଖେ ରହିବ, ସର୍ବମୋଟ 9 ମାର୍କ ଅଟେ। ତାପରେ ଆମର ଯେଉଁ ପଏମ୍ ଅଛି ଇନଭାଇଟେସନ୍ ଟୁ ଇଂଲିଶ ବୁକ୍ 1ର, ସେଥିରୁ ଦୁଇଟି ସର୍ଟ କୋଶ୍ଚିନ୍ ଆସିବ, ଗୋଟିଏ ଗୋଟିଏ 3 ମାର୍କ, ଯାହାର ମୂଲ୍ୟ ରହିବ 6 ମାର୍କ। ତାପରେ ଆମର ସବୁବେଳେ ଯେମିତି ପରୀକ୍ଷାରେ ଆସୁଥିଲା, ଗୋଟିଏ ଅନସିନ୍ ପ୍ୟାସେଜ୍, ମାନେ ଯେଉଁ ପ୍ୟାସେଜ୍ କି ଆମେ ପଢ଼ିନଥିବା, ସେଇ ପ୍ୟାସେଜ୍ ଆସିବ ଆଉ ସେଇ ପ୍ୟାସେଜ୍ ଭିତରୁ ଆମକୁ କୋଶ୍ଚିନ୍ର ଆନ୍ସର୍ କରିବାକୁ ପଡ଼ିଥିବ। 2 ମାର୍କ ଲେଖେ, ତାର ମୂଲ୍ୟ ରହିବ 10 ମାର୍କ। ତାପରେ ଆମର ରହିଲା କୋଶ୍ଚିନ୍ ନମ୍ବର 5ରେ ଭୋକାବୁଲାରୀ ଟେଷ୍ଟ, ମାନେ ଯେଉଁ ଅନସିନ୍ ପ୍ୟାସେଜ୍ଟା ଆମେ ଆନ୍ସର୍ କରିବା, ସେଥିମଧ୍ୟରୁ କିଛି ୱାର୍ଡ଼ ଦିଆଯାଇଥିବ, ସେଇ ୱାର୍ଡ଼କୁ ନେଇ ଆମେ ତାର ଅପୋଜିଟ୍ ୱାର୍ଡ଼ ବାହାର କରିପାରିବା, ନହେଲେ ସିନୋନିମସ୍ ୱାର୍ଡ଼, ମାନେ ସମାନ ଅର୍ଥ ବୋଧ ବାହାର କରିପାରିବା, ନହେଲେ ତାକୁ ସେଣ୍ଟେନ୍ସ କରିପାରିବା। ତ ଏଇଭଳି ଭାବେ ଆମର ଭୋକାବୁଲାରୀ ଟେଷ୍ଟ ହେବ ସେଇ ଅନସିନ୍ ପ୍ୟାସେଜ୍ରୁ ଏବଂ ତାହା ପାଞ୍ଚଟି କୋଶ୍ଚିନ୍ ଆସିବ, ଯାହାର ମୂଲ୍ୟ ରହିବ 5 ମାର୍କ। ତାପରେ ଆମର ରହିଲା କୋଶ୍ଚିନ୍ ନମ୍ବର 6ରେ ଗୋଟିଏ ଚାର୍ଟ ବା ଟେବୁଲ୍ ଆସିବ, ଯାହାକୁ କି ଆମେ 70 ୱାର୍ଡ଼ରେ ପାରାଗ୍ରାଫ ଲେଖିବାକୁ ପଡ଼ିବ। ଗୋଟେ ଚାର୍ଟରେ ଇନଫର୍ମେସନ୍ ଦିଆଯାଇଥିବ ବା ଟେବୁଲରେ କିଛି ଇନଫର୍ମେସନ୍ ଦିଆଯାଇଥିବ, ତାକୁ ବର୍ଣ୍ଣନା କରି ଆମେ ଗୋଟେ ପାରାଗ୍ରାଫ 70 ୱାର୍ଡ଼ରେ ଲେଖିବାକୁ ପଡ଼ିବ, ଯାହାର ମୂଲ୍ୟ ରହିବ 5 ମାର୍କ। ତାପରେ ଆମର କୋଶ୍ଚିନ୍ ନମ୍ବର 7ରେ ଡିକ୍ସନାରୀ ସ୍କିଲ୍ ଆସିବ। ଡିକ୍ସନାରୀ ସ୍କିଲ୍ରେ ପାଞ୍ଚଟି ମିନିଂ, ଗୋଟିଏ ୱାର୍ଡ଼ର ପାଞ୍ଚଟି ମିନିଂ, ତା ସହିତ ପାଞ୍ଚଟି ସେଣ୍ଟେନ୍ସ ଦିଆଯାଇଥିବ। ସେଇ ମିନିଂକୁ ଉପଯୁକ୍ତ ସେଣ୍ଟେନ୍ସ ଆମକୁ ମ୍ୟାଚ୍ କରିବାକୁ ପଡ଼ିବ ଏବଂ ତାହା ମଧ୍ୟ 5 ମାର୍କ ଆସିବ। ତାପରେ କୋଶ୍ଚିନ୍ ନମ୍ବର 8ରେ write a report on any two of the following in about 80 words। ଆମକୁ ଦୁଇଟି ରିପୋର୍ଟ ରାଇଟିଂ ଆସିବ, ଗୋଟିଏ ଗୋଟିଏ 5 ମାର୍କ, ଏମିତି ହେଇ ମୋଟ 10 ମାର୍କର ଆସିବ। ତାପରେ କୋଶ୍ଚିନ୍ ନମ୍ବର 9ରେ write a short essay on any one of the two। ଦୁଇଟି ଏସେ ଦିଆଯାଇଥିବ, ତା ମଧ୍ୟରୁ ଆମକୁ ଗୋଟିଏ ଲେଖିବାକୁ ହେବ 100 ୱାର୍ଡ଼ରେ ଏବଂ ଯାହାର ମୂଲ୍ୟ ରହିବ 5 ମାର୍କ। ତାପରେ ଆମର କୋଶ୍ଚିନ୍ ନମ୍ବର 10ରେ correction of 15 grammatical error in a passage, ମାନେ କରେକ୍ଟ ଦ ଏରର। ଗୋଟିଏ ପ୍ୟାସେଜ୍ ଦିଆଯାଇଥିବ, ସେ ପ୍ୟାସେଜ୍ରେ ଯାହା କିଛି ଭୁଲ ଅଛି ତାକୁ ଆମେ କରେକ୍ସନ୍ କରିବା, ତାହା 15ଟି ଆସିବ। ଗୋଟିଏ ପ୍ୟାସେଜ୍ରେ 15ଟି ଏରର ଥିବ, ସେଇ 15ଟି ଏରରକୁ ଆମେ ଠିକ୍ କରିବାକୁ ପଡ଼ିବ ଏବଂ ତାହା 15 ମାର୍କ ଅଟେ। ଏମିତି ହେଇ ମୋଟ ଇଂଲିଶର ଟୋଟାଲ୍ 100 ମାର୍କ ପରୀକ୍ଷାରେ ଆସିବ। ତେବେ ଏଠାରେ ଆମେ ଏଇ ନୋଟିଫିକେସନ୍ରୁ ଆମେ ଜାଣିବା ଯେ ଇଂଲିଶ କମ୍ପଲସରି ସବଜେକ୍ଟରେ କେବଳ ଆମର 30 ମାର୍କ ହିଁ MCQ question ଆସିବ, ଆଉ ବାକି short type question, dictionary skill, report writing, essay ଏବଂ କରେକ୍ଟ ଦ ଏରର ଆସିବ। ତେବେ ଇଏ ଥିଲା Council of Higher Secondary Education ଓଡ଼ିଶାଙ୍କ ଦ୍ୱାରା ପ୍ରକାଶ ପାଇଥିବା ସେହି ନୋଟିଫିକେସନ୍, ଯେଉଁଥିରେ କି ଆମେ ଆଲୋଚନା କଲେ MIL Odia ଏବଂ ଇଂଲିଶ କମ୍ପଲସରି ସବଜେକ୍ଟର କୋଶ୍ଚିନ୍ ପ୍ୟାଟର୍ନ ବିଷୟରେ। ତ wish you all the best. Thank you to all.